ଟଣା ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। କଣ୍ଟା ସାଜିଛି ପ୍ରଶାସନିକ ପେଞ୍ଚ, ଆଉ ସାତ ସପନ ହୋଇଛି ସରକାରୀ ସୁବିଧା। ପ୍ରହସନ ପାଲଟିଛି ଗରିବଙ୍କ ପାଇଁ ସରକାରୀ ଆବାସର ସୁବ୍ୟବସ୍ଥା। ଅପହଞ୍ଚ ଦୂରରେ ରହିଛି ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ସ୍କିମ୍ ତ ଫେଲ୍ ମାରିଛି ବିଜୁ ପକ୍କା ଘର ଯୋଜନା। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ଶାସନକଳ, ଆଉ ଅକଥନୀୟ ଦୁର୍ଦ୍ଦଶାରେ କଲବଲ ହେଉଛନ୍ତି ଗରିବ ଗୁରୁବା। ଘରଟିଏ ପାଇଁ ପଞ୍ଚାୟତରୁ ବ୍ଲକ ଅଫିସ ଧାଇଁ ଧାଇଁ ବାରମ୍ବାର ହତାଶ ହେବା ପରେ ଏବେ ବର୍ଷା ଦାଉରୁ ପରିବାରକୁ ସୁରକ୍ଷା ଦେବା ପାଇଁ ନିଜେ ଅଣ୍ଟା ଭିଡ଼ିଛନ୍ତି ତେଲକୋଇ ବ୍ଲକ ଜଗମୋହନପୁର ପଞ୍ଚାୟତର ହରି ନାୟକ। ଦଦରା କୁଡ଼ିଆ ଉପରେ ଜରିପାଲ ଢାଙ୍କି ବର୍ଷା ଋତୁକୁ ଯେମିତି ବି ହେଉ ପାରି ହୋଇଯିବାକୁ ସସ୍ତ୍ରୀକ ଚଳାଇଛନ୍ତି ସଂଘର୍ଷ। ସରକାରୀ ଆବାସ ହିତାଧିକାରୀ ତାଲିକାରେ ନାଁ ଥିଲା, କିନ୍ତୁ କେଉଁଠି କିଛି ପେଞ୍ଚ ପଶିଯିବାରୁ ଆଜି ଯାଏଁ ହରିଙ୍କୁ ଘର ମିଳିଲା ନାହିଁ। ଦେଖନ୍ତୁ ପଞ୍ଚାୟତ କାର୍ଯ୍ୟାଳୟର କାନ୍ଥରେ ଲେଖାଥିବା ହିତାଧିକାରୀଙ୍କ ତାଲିକା। ଏଥିରେ ହରି ନାୟକଙ୍କ ନାଁ ବି ସାମିଲ ଅଛି। କାନ୍ଥରେ ଅକ୍ଷର ଲିଭିବାକୁ ବସିଥିବା ବେଳେ ଫାଇଲ ଭିତରେ ହଜିଯାଇଛି ହରି ନାୟକଙ୍କ ଭାଗ୍ୟ। ଯୋଗ୍ୟ ହିତାଧିକାରୀ ତାଲିକାରେ ନାଁ ଥାଇ ସୁଦ୍ଧା କାହିଁକି ତାଙ୍କୁ ଘର ମିଳିନାହିଁ, ସେ ପ୍ରଶ୍ନର ଉତ୍ତର ହରିଙ୍କୁ ଏଯାଏଁ ମିଳିନାହିଁ।
ଘର ସାର୍ ଆସିଥିଲା 2016-17 ମସିହାରେ। ମୋ ସିରିଏଲ୍ ବି ଥିଲା। ସିରିଏଲ୍ ନିଜେ ଯାଇକି ଦେଖିଲି, 43 ସିରିଏଲ୍ରେ ଥିଲା। ମୁଁ ସରପଞ୍ଚକୁ କହିଲି, 43 ସିରିଏଲ୍ରେ ଅଛି, ସିରିଏଲ୍ରେ ଅଛି ମାନେ ତୁମେ ନିହାତି ଧୀରେ ଧୀରେ ପାଇବ। ସିଏ ମୋତେ କହିଲା। ମୁଁ ଦେଖି ଦେଖି ଆଜି ପର୍ଯ୍ୟନ୍ତ ବି ସେ ସିରିଏଲ୍ ଅଛି, ଆଜି ପର୍ଯ୍ୟନ୍ତ ବି ମିଳୁନାହିଁ। କିନ୍ତୁ ସେ ଘର ଗଲା କୁଆଡ଼େ, କ'ଣ କେମିତି ହେଲା? ପଞ୍ଚାୟତ ଯେତେବେଳେ ମୁଁ ଯାଉଛି, ସେମାନେ କହୁଛନ୍ତି ପଞ୍ଚାୟତରେ, ହଁ ଘର ତ ପାଇବୁ, ଆଉ କାହିଁ ଛାନିଆ ହେଉଛୁ? ମାନେ କେବେ ପାଇବି ଆଉ ମୋର କିଛି ବି ଠିକଣା ନାହିଁ। ତେଣୁକରି ଏଭଳିଆ ହେଇକିରି ସେ ସରକାରଠୁ କିଛି ଗୋଟେ ସହାୟତା ପାଇଲେ ଗୋଟେ ମୁଁ ଖୁସି ହେଇଥାନ୍ତି କି ତା ସାଙ୍ଗରେ କିଛି ବି ନିଜ ରୋଜଗାର ଇନକମ୍ରୁ ଲଗେଇକି ଗୋଟେ ଭଲ ଘର ଖଣ୍ଡ ବନେଇଥାନ୍ତି। ତେଣୁକରି ଚୁପଚାପ କି ନୀରବରେ ଏଇ ଭଙ୍ଗା କୁଡ଼ିଆରେ ଅଛି। ଆଉ ଏ ବର୍ଷାରେ ତ ସାର୍ ଆପଣ ଦେଖୁଛନ୍ତି କେମିତି ଘର ଦ୍ୱାର ଚାରିପଟେ ପାଣି ପଶୁଛି। ମୋର ପରିବାର ଦେଖୁଛ କେଉଁ ଭଳିଆ ପରିସ୍ଥିତିରେ ରହୁଛନ୍ତି, କେତେ ଅସୁବିଧାରେ ଆମେ ରହୁଛୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନ୍ୟୁଜ୍ ବାରମ୍ବାର ଦେଖୁଛୁ। ପ୍ରଧାନମନ୍ତ୍ରୀ କହୁଛନ୍ତି କି ଯେଉଁମାନେ ଘର ପାଉନାହିଁ ତାଙ୍କୁ ଘର ତୁରନ୍ତ ଯୋଗାଇ ଦିଆଯାଉ, ଘର ଠିକ୍ ପାଇବା ଲୋକ ପାଉ। କିନ୍ତୁ କ'ଣ ହେଇଛି ଆମର, ଯିଏ ପାଇବା କଥା ସିଏ ହିଁ ପାଉନାହିଁ, ଯିଏ ନ ପାଇବା କଥା ସିଏ ପାଇପାରୁଛି ଘର। କିନ୍ତୁ ଆମର ମଝିରେ ଆସିଥିଲେ ତେଲକୋଇର ଆମର ବିଡ଼ିଓ ସର୍ଚ୍ଚ କରି ଆସିଲେ, କିନ୍ତୁ ବିଡ଼ିଓ ମୋ ଘରକୁ ଆସିନାହିଁ। ସିଏ ବାହାରେ ବାହାରେ ବୁଲେଇକି ନେଇଗଲେ, ଏପଟକୁ ଆଣିଲେ ନାହିଁ। ଏପଟେ ଆଣିଥିଲେ କମ୍ପ୍ଲେନ୍ ହେଇଥାନ୍ତା, ବିଡ଼ିଓ ନିହାତି କହିଥାନ୍ତେ ଯେ ୟାର ଘର ଏତେ ଅସୁବିଧା ତଳେ ଅଛି, କ'ଣ ପାଇଁ ୟାଙ୍କ ଘର ଆସୁନାହିଁ, ସିରିଏଲ୍ ଅଛି, କ'ଣ ପାଇଁ ଦେଉନାହିଁ? ତେଣୁକରି ଏପଟେ ବିଡ଼ିଓ ବି ଚେକ୍ କରୁନାହିଁ କି ଆମର ୱାର୍ଡ଼ ମେମ୍ବର ବି ଚେକ୍ କରୁନାହିଁ। କେହି ଆଉ ଦାୟିତ୍ୱ ନେଉନାହିଁ, ଘରର ପାଇବାର ଠିକଣା ବି ନାହିଁ। ଘର ଆଜ୍ଞା କିଏ ନେଲା ନା କ'ଣ କଲା ଆଜ୍ଞା, ଏ ବିଷୟରେ ତ ଆମକୁ କିଛି ଜଣା ନାହିଁ। ମୁଁ ବହୁତ ଥର ପଞ୍ଚାୟତ ଦୌଡ଼ିଛି ଏ ଘର ପାଇଁ। ମୋ ସିରିଏଲ୍ରେ ଅଛି, ଲିଷ୍ଟ ଅଛି, ଦୌଡ଼ିଲି। ଦୌଡ଼ିଲା ପରେ ବି ଆଜ୍ଞା ମୁଁ କିଛି ତାକୁ ବି ଘରର ସନ୍ଧାନ କିଛି ଆଉ ପାଇଲି ନାହିଁ। ଲାଷ୍ଟରେ ମୋତେ ବେଶୀ ଦୌଡ଼ିଲି ଯେତେବେଳେ, ମୋତେ କହିଲେ ଡକୁମେଣ୍ଟ ଦିଅ। ଆଧାର ନେଲେ, ଭୋଟର ନେଲେ, ବ୍ୟାଙ୍କ ଆକାଉଣ୍ଟ ନେଲେ। ତାପରେ କହିଲା 4-5 ଦିନ ବାଦରେ ଆମେ ତୁମକୁ ଜଣେଇବୁ। ଆଉ ଜଣାଜୁଣି ବି ନାହିଁ, କିଛି ନାହିଁ। ଯେତେବେଳେ ଆମର ସେତେବେଳେ ଥିଲା ଜେରକ୍ସ ଥିଲା, ଆମ ସରୁଆଳି ପିଲା, ସିଏ କହିଲା ଘର ଆସିଲେ ତ ମୁଁ ତୋତେ ଜଣେଇବି ଆଉ, କିନ୍ତୁ ମିଳିଲା ନାହିଁ।
କେବଳ ହରି ନାୟକ ନୁହନ୍ତି, ବହୁ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି ବୋଲି ପୂର୍ବତନ ସରପଞ୍ଚ ଅଭିଯୋଗ କରିଛନ୍ତି। ତେବେ ବୈଷୟିକ ତ୍ରୁଟି ଯୋଗୁଁ ହରି ନାୟକଙ୍କୁ ଘର ମିଳିପାରିନାହିଁ ଏବଂ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ପାଇଁ ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ତେଲକୋଇ ବିଡିଓ କହିଛନ୍ତି।
ସେଟା ଡ୍ୟୁ ଟୁ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ କ'ଣ ଗୋଟେ ହେଇଥିବ, ସେଇଟା ମୋ ନଜରକୁ ଆସିଛି। ଆଉ ମୁଁ ବି ଏଠି ଜଏନ୍ କଲା ପରେ ସେଇ ସମସ୍ୟା ଦୁଇ ତିନିଟା ପଞ୍ଚାୟତରୁ ଆସିଲା ଏବଂ ଲିଷ୍ଟଟା ମୁଁ ହାୟର ଅଥରିଟିକୁ, ମାନେ ହାୟର ଅଫିସକୁ ପଠେଇଲି। ତାପରେ ତାକୁ କିଛି ଏବେ ସୁଦ୍ଧା ସର୍ଟ ଆଉଟ୍ କରିନାହାନ୍ତି। ଆଉ କ'ଣ କରାଯିବ, ସେଇଟା ରହିଯାଇଛି, ସମସ୍ୟା ହେଇକି ରହିଯାଇଛି ତାକୁ। ସେଇଟା ଆକ୍ଚୁଆଲି ସେମାନେ ଯୋଗ୍ୟ ଥାଇକି ବି ତାଙ୍କର ଆଇଡ଼ିଟା ଆକ୍ଚୁଆଲି ଶୋ କରୁନି। ଆମର ଆବାସ ସଫ୍ଟରେ ରେଜିଷ୍ଟ୍ରେସନ କଲାବେଳକୁ ସେ ଶୋ କରୁନି, ଯଦ୍ୱାରା କି ଆମେ ତାକୁ ଫର୍ଦର ପ୍ରୋସେସ୍ କରିପାରୁନୁ। ଏଇଟାକୁ ଏଇ ତ କିଛି ରିସେଣ୍ଟଲି ଆମେ ସେଇଭଳିଆ 43 ଜଣଙ୍କର ନାଁ ଆମେ ପଠେଇଲୁ, ପୁଣି ଡିଆର୍ଡିକୁ ପଠେଇଛୁ ଏବଂ ଏଇମାନଙ୍କର ନାଁ ବି ଆମେ ତାଙ୍କୁ ପୁଣି ଆଉ ଥରେ ପଠେଇବୁ। ଗଭର୍ଣ୍ଣମେଣ୍ଟ ଲେଭେଲରେ ତାର କ'ଣ ସଲ୍ୟୁସନ୍ ବାହାର କରିପାରିବେ, ତା ପାଇଁ ଆମେ ଆଶା କରୁଛୁ।
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ, SECC list ଅନୁସାରେ ଅନେକ ଲୋକଙ୍କର ତାଲିକା ଅଛି, ନାଁ ବି ଅଛି। କିନ୍ତୁ ଏଠିକାର ଯେଉଁ ପ୍ରଶାସନ ଅଛନ୍ତି, ଏମାନେ ତାଙ୍କର ସଠିକ୍ ଭାବରେ ଚୟନ ନକରି ଘର ବଣ୍ଟା ଯାଉଛି। ଏବଂ କେବଳ ହରି ନାୟକ ନୁହନ୍ତି, ଅନେକ ଆହୁରି 5-10 ଘର ଏଠି ପାଇବା ଯୋଗ୍ୟ ବ୍ୟକ୍ତି ଅଛନ୍ତି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ଏଇ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଯେମିତି ଘର ପାଇପାରିବେ, ସେଥିପାଇଁ ଦୃଷ୍ଟି ଦିଆଯାଉ ବୋଲି ମୁଁ ଅନୁରୋଧ କରୁଛି।
2011 ଜନଗଣନା ଆଧାରରେ ଆର୍ଥିକ ଅନଗ୍ରସରଙ୍କୁ ଗ୍ରାମୀଣ ଆବାସ ଯୋଜନାରେ ହିତାଧିକାରୀ ଚୟନ କରାଯାଇ ଗୃହ ବଣ୍ଟନ କରାଯାଇଥିଲା। ତେବେ ଏହି ଯୋଜନାରେ କିଛି ଯୋଗ୍ୟ ଗରିବ ଲୋକ ବାଦ୍ ପଡୁଥିବା ଦର୍ଶାଇ ରାଜ୍ୟ ସରକାର ନିଜସ୍ୱ ବିଜୁ ପକ୍କା ଘର ଯୋଜନା ଆରମ୍ଭ କରିଥିଲେ। ଏତେ ସବୁ ଯୋଜନା ପରେ ବି ଯୋଗ୍ୟ ହିତାଧିକାରୀ ମୁଣ୍ଡ ଗୁଞ୍ଜିବାକୁ ସଂଘର୍ଷ କରୁଛନ୍ତି। ତେଲକୋଇରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।